କୋଭିଡ ଯୋଗୁଁ ସ୍କୁଲ୍ ବନ୍ଦ ଥିଲା। 2 ବଛର ହେଲା ପିଲାମାନେ ସ୍କୁଲ୍ ନାଇଁ ଆସିପାରୁଥିଲେ। ତ ଏଥିପାଇଁ ଆଜିନୁ ଖୁଲିଛି ସ୍କୁଲ୍। ଆର୍ ମୁଇଁ ଏବେ ଅଛେ ରାଉରକେଲାନ ଶକ୍ତିନଗର ହାଇସ୍କୁଲନେ। ପିଲାମାନେ ଆର୍ ଶିକ୍ଷକ ଶିକ୍ଷୟିତ୍ରୀ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଡିଫରେନ୍ସ ତ ଅଛି। ଆମେ କରୋନା କଟକଣା ଯୋଗୁଁ ଆମ ବିଦ୍ୟାଳୟ ବନ୍ଦ ଥିଲା। ଆମେ ଅଫଲାଇନ୍ ପାଠ ଯଦି ବି ପଢ଼ାଇବାକୁ ଯାଉଥିଲୁ, ଅନଲାଇନ୍ ବି ପଢ଼ଉଥିଲୁ, କିନ୍ତୁ ଅଫଲାଇନ୍ ବି ଆମେ ବସ୍ତି ପରିକ୍ରମା କରି ଯାଉଥିଲୁ ଯେହେତୁ, କିନ୍ତୁ ବିଦ୍ୟାଳୟରେ ଯେଉଁ ପରିବେଶ ସେଇଟା ଆମେ କାହିଁ ଫିଲ୍ କରୁଥିଲୁ ଯେମିତି କିଛି କେଉଁଠି କମି ରହିଯାଇଛି। ସତ କହିବାକୁ ଗଲେ ସେ ପରିବେଶ ଆଉ ଏ ପରିବେଶ ଭିତରେ କେତେ ତଫାତ୍। ଦେଖନ୍ତୁ, ଗୋଟେ ପିଲାଟିଏ ବିଦ୍ୟାଳୟକୁ ଆସେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଯେଉଁ 6 ଘଣ୍ଟା ବିତାଏ, କେତେ ଆବେଗିକ ସମ୍ପର୍କ ତାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ।
ସ୍କୁଲ୍ ବନ୍ଦ ଥିଲା।
ହଁ, ଏଇଟା କ'ଣ ପାଇଁ ବନେଇଛ?
ଏଇଟା ମାନେ ପ୍ରଥମରୁ ସପ୍ତମ ଯାଏଁ ପିଲା ଆସିବେ, ଖୁସି ଲାଗିବ, ସେଥିପାଇଁ। ଘରେ ଜମାରୁ ଭଲ ଲାଗୁନଥିଲା।
ଆଉ ଏଇଠି ଆସିକି କ'ଣ କରିବ ଆଜି?
ପାଠ ପଢ଼ିବୁ, ସାଙ୍ଗସାଥିମାନଙ୍କ ସହିତ କଥା ହେବୁ, ମିଶିବୁ।
ସେଥିପାଇଁ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ଼୍ ଅଛୁ।
ଆଜିଠୁ ସ୍କୁଲ୍ ଖୋଲିଲା, ଚକୋଲେଟ୍ ଦେଲେ, ଫୁଲ ପକେଇଲେ, ଚନ୍ଦନ ଲଗେଇଲେ, ଭଲ ଲାଗିଲା।
ଯେହେତୁ ସରକାରଙ୍କର ଗୋଟେ ଏଇଟା ବହୁତ ଭଲ ପଦକ୍ଷେପ ହେଲା, ପିଲାମାନେ ଆସିବେ ସ୍କୁଲକୁ, ସେଥିପାଇଁ ଆମେ 28 ତାରିଖରେ ପିଲାମାନଙ୍କର ଆସିବାର ଥିଲା, କିନ୍ତୁ ଆମେ 26 ତାରିଖ ଦିନ ଗୋଟେ PTA meeting କରିଥିଲୁ। ସେଥିରେ ମଧ୍ୟ ଗାର୍ଡ଼ିଆନ୍ ମାନେ ବହୁତ ଆସିଥିଲେ, ପ୍ୟାରେଣ୍ଟସ୍ ମାନେ, ଆଉ ସ୍କୁଲ ଖୋଲିବା କଥା ଶୁଣିବାରୁ ସେମାନେ ଭାରି ଖୁସି ହେଇଥିଲେ। ଏଣୁ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ କାଲି ରବିବାର ଥିବା ସତ୍ତ୍ୱେ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶ ସଫାସୁତୁରା କଲୁ, ମାସ୍କ, ସାନିଟାଇଜର ଏସବୁକୁ ଇତ୍ୟାଦି ରଖିଲୁ। ପିଲାମାନେ ଯେହେତୁ 5T କାମ ଚାଲୁଛି, ରୁମ୍ର ଅଭାବ ଅଛି, ଏଣୁ କିଭଳି ଭାବରେ ପିଲା ଆମର ଅଳ୍ପ ରୁମ୍ରେ ବହୁତ ପିଲା ବସିପାରିବେ, ସେସବୁ ପ୍ରତି ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମେମାନେ ଆସି କାଲି ପ୍ରିପେୟାର କରିସାରିଥିଲୁ। ଏଣୁ ଆଜି 9ଟା ବେଳେ ଆମର ଗାର୍ଡ଼ିଆନ୍ ମାନେ ସବୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ବିଦ୍ୟାଳୟକୁ ପ୍ରବେଶ କରିଥିଲେ। ସେମାନଙ୍କୁ ଆମେ ତିଲକ, ଚନ୍ଦନ, ଫୁଲ, ଚକୋଲେଟ୍, ବେଲୁନ ଇତ୍ୟାଦି ଦେଇ ସ୍ୱାଗତ କଲୁ ଏବଂ ପିଲାମାନଙ୍କର ମନରେ ଅସରନ୍ତି ଖୁସି, ବାପା ମା' ବି ବହୁତ ଖୁସି। ଆଉ ପିଲାମାନେ କହୁଛନ୍ତି ଆମକୁ ଆମ ସ୍କୁଲ ଆଗରୁ ଯେମିତି ଥିଲା ଏବେ ଅଲଗା ରଙ୍ଗ ହେଇଯାଇଛି, ସ୍କୁଲ ଅଲଗା ଅଲଗା ହେଇଯାଇଛି, ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ସେମାନେ ବିଦ୍ୟାଳୟର ମୁହଁ ଦେଖିନଥିଲେ। ଏଣୁ ଯାହା ବି ହେଉ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏଇ ସ୍କୁଲ ବହୁତ ସୁନ୍ଦର କରିଛନ୍ତି ଏବଂ 5Tକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କ ଫଳରେ ବିଦ୍ୟାଳୟର ରୂପରେଖ ମଧ୍ୟ ଚେଞ୍ଜ ହେଇଛି।
ଯେତେବେଳେ ପିଲାମାନେ ଆସିନଥିଲେ, ସେମାନଙ୍କ ଭିତରୁ ଆଜି ଆମେ ଯାହା ଅନୁଭବ କରୁଛୁ, ସେମାନେ ବହୁତ ଦୁଃଖରେ ଥିଲେ, କାରଣ ବିଦ୍ୟାଳୟଟା ଖୋଲି ନଥିଲା। ବିଦ୍ୟାଳୟର ମାନସିକ ଯେଉଁ ବିକାଶର ଅଭିବୃଦ୍ଧି ଘଟିଥାନ୍ତା ବିଦ୍ୟାଳୟକୁ ଆସିଥିଲେ, ସେହା ଘଟିପାରୁନଥିଲା। ଆଜି ବିଦ୍ୟାଳୟକୁ ପିଲାମାନେ ଆସି ନିଶ୍ଚିତ ଭାବରେ ସେମାନେ ବହୁତ ଖୁସି ଅଛନ୍ତି, ଯାହାକି ସେମାନେ ବିଦ୍ୟାଳୟ ଏହିପରି ଯଦି ଖୋଲା ରହନ୍ତା, ପିଲାମାନେ ଆହୁରି ଅତ୍ୟନ୍ତ ଖୁସି ହୁଅନ୍ତେ, ଆଗ୍ରହର ସହିତ ପାଠକୁ ପଢ଼ନ୍ତେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ମୁଁ ଆଜି କେଉଁଦିନ ସ୍କୁଲ୍ ଆଉନଥିଲି, ଆଜି ଆଇଛି, ଆଜି ପୁରା ଖୁସି ଲାଗୁଛି। ଆଜି ବେଲୁନ ଲଗା ହେଇଥିଲା, ଆଜି ଆମକୁ ଚକୋଲେଟ୍ ଦେଇଥିଲେ, ଆଜି ଚନ୍ଦନ ଲଗା ହେଇଛି, ଫୁଲ ଦେଇ ଆମକୁ ଆଜି ଫୁଲ ଦେଇକି ପୂଜା କଲେ। ଆମେ ସ୍କୁଲ୍ ଆସିପାରୁନଥିଲୁ କୋଭିଡ଼ ପାଇଁ, ମୋତେ ବହୁତ ଭଲ ଲାଗୁଛି।
ଆପଣମାନେ ଦେଖିଲେ ପିଲାମାନେ କେନ୍ତା ହିସାବରେ ଖୁସ୍ ଅଛନ୍ ଆର୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜ୍ ଫୁଲ, ଚନ୍ଦନ ଆର୍ ଚକୋଲେଟ୍ ଦେଇ ତାଙ୍କୁ ସ୍ୱାଗତ କରସନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।